ଏତେ ଶୀତଟାରେ ବି ଆଜି ରାତିରେ ବାହାରେ ବୁଲିଲୁ। କାରଣଟା ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାମୀ ଦେବତା ଆସି କହିଲେ, ଶୀଘ୍ର ରେଡି ହ, ବାହାରକୁ ଯିବା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ମୋ ମେକଅପ୍ ଆର୍ଟିଷ୍ଟକୁ ଡକେଇଲି।
କଣ କରୁଛୁ? କେମିତି ଲଗେଇବୁ? ଆଉ କଣ ଲଗେଇବୁ? କଣ ଲଗେଇବୁ? ଲିପଷ୍ଟିକ୍। ଆଉ କଣ ଲଗେଇବୁ? ସେଟା କଣ କହିଲୁ? ଏଇଟା ଆଖିରେ ଲଗାନ୍ତି, ତୁ ଜାଣିଛୁ? ହଉ। ନା, ମୋର ଲଗେଇବା ଦରକାର ନାହିଁ। ତୁ କେମିତି ଲଗେଇବୁ ଆଖିରେ? କେମିତି ଲଗେଇବୁ? ତୁ ଜାଣିଛୁ କି ସବୁ? ହଁ, ତୁ ଥା, ମୁଁ ପଳଉଛି।
ଆଉ ଯାହାର ମେକଅପ୍ ନେବାର ଅଛି, ପ୍ଲିଜ ପ୍ରିନ୍ସିକୁ କଣ୍ଟାକ୍ଟ କରିବେ। ତାପରେ ଆମେ ଆସି ପହଞ୍ଚିଲୁ ନୀଳାଦ୍ରି ବିଚ୍ ପାଖରେ। ଯେହେତୁ ଅନ୍ୟମାନେ ଆସିନଥିଲେ, ତ ମୁଁ ଟାଇମ ୱେଷ୍ଟ ନ କରି ଟିକେ ଫଟୋ ଉଠେଇବାରେ ଲାଗି ପଡ଼ିଲି। ଆଉ ଆ ଭିତରେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ସେଠାରେ ଟିକେ ଚା ପିଇ କିଛି ସମୟ ବାର୍ତ୍ତାଳାପ କରି ଆମେ ଆସି ରେଷ୍ଟୁରାଣ୍ଟରେ ହାଜର ହେଲୁ। ଆଉ ସେଠାରେ ପ୍ରିନ୍ସିର ଉତ୍ପାତକୁ ସହ୍ୟ ନ କରିପାରି ମୁଁ ତାକୁ ଟିକେ ମୋବାଇଲ ଧରେଇଦେଲି। ଏଥିମଧ୍ୟରେ କେକ୍ ଆସି ପହଞ୍ଚି ଯାଇଥିଲା। ଆକ୍ଚୁଆଲି ଆଜି ମୋ ହଜବେଣ୍ଡଙ୍କ ସାଙ୍ଗ ଉମା ଭାଇ ଆଉ ସୁଶୀ ଦିଦିଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା। ତ କେକ୍ କଟାକୁଟି, ଖିଆଖୁଇ ପରେ ଦବେଇକି ଡିନରଟେ କଲୁ। ତାପରେ ବୁଲି ବୁଲି ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନେ ବି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଫେସବୁକ୍, ଇନଷ୍ଟା ପେଜରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।